ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଭ୍ଲଗ୍କୁ। ମୁଁ ଆଜି ଆପଣଙ୍କୁ ନେଇ ଆସିଛି ଆମ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ତାରିଣୀ ମନ୍ଦିର, ଯାହାକି ଖଙ୍କିରାରେ ଅବସ୍ଥିତ। ଖଙ୍କିରା ତାରିଣୀ ମନ୍ଦିର କହିଲେ ପ୍ରାୟତଃ ସମସ୍ତେ ଜାଣନ୍ତି। ଚାଲନ୍ତୁ ଆମେ ମାଆଙ୍କର ଏ ମନ୍ଦିର ବୁଲିବା, ଦେଖିବା ଏବଂ ମାଆଙ୍କୁ ଦର୍ଶନ କରିବା। ତା ସହିତ ଏଠାର ଯେଉଁ ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ଚାଲନ୍ତୁ। ମନ୍ଦିର ଚତୁଃପାର୍ଶ୍ୱରେ ଟିକେ ବୁଲି ଆସିବା। ହେଉଛନ୍ତି ବରାହୀ। ଏଠି ମା ସରସ୍ୱତୀ ବିଦ୍ୟମାନ। ଚାଲନ୍ତୁ, ଆମେ ମନ୍ଦିର ତ ପରିକ୍ରମା କଲେ, ଏବେ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଯଜ୍ଞ ମଣ୍ଡପ, ଅନ୍ୟାନ୍ୟ ମନ୍ଦିର ସବୁ ଦେଖିବା। ଇଏ ହେଉଛି ଯଜ୍ଞ ମଣ୍ଡପ। ଗଣେଶ ମନ୍ଦିର, ତତ୍ ସହିତ ଜଗନ୍ନାଥ ବି ପୂଜା ପାଉଛନ୍ତି। ଏଠି ମାନସିକ ପତାକା ଲାଗି କରାହେଉଛି, ମାନସିକ କରାଯାଉଛି ଏଠି। ଇଏ ହେଉଛି ମା ତାରିଣୀଙ୍କର ପୀଠ।
ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ଆମେ ଆଉ ଟିକେ ଆଗକୁ ଯିବା ଏବଂ ଖଙ୍କିରା ତାରିଣୀ ମନ୍ଦିରର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ଆପଣ ତ ମାଆଙ୍କୁ ଦେଖିଲେ, ତା ସହିତ ମନ୍ଦିର ବି ଦେଖିଲେ ଏବଂ ପାଖରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆଉ ଟିକେ ଉପଭୋଗ କରିବା। ଚାଲନ୍ତୁ। ଏ ହେଉଛି ଆନନ୍ଦ ବଜାର। ରାଧାକୃଷ୍ଣ। ରୋଷ ଘର। ମନ୍ଦିରକୁ ଲାଗିଛି ବହୁତ ବଡ଼ ଏକ ପାହାଡ଼ ରହିଛି, ଯାହାକି ମନ୍ଦିରର ସୌନ୍ଦର୍ଯ୍ୟ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବହୁତ ଦ୍ୱିଗୁଣିତ କରୁଛି। ଆପଣ ନିଶ୍ଚିତ ଭାବରେ ପାହାଡ଼କୁ ଦେଖିପାରୁଥିବେ। ଜୟ ବଜରଙ୍ଗବଲି। ଜୟ ମା ତାରିଣୀ, ଜୟ ମା ତାରିଣୀ। ମୁଁ କହିଲି, ପଦାରେ ଯେଉଁଟା ଅଛି ଆମର ପୁରୀର ଯେଉଁ ନଦୀ, ଯେଉଁ ରଥ ଚକ କି? ଚାଲନ୍ତୁ ଆମେ ଦେଖିବା ପୁରୀ ଜଗନ୍ନାଥ ମନ୍ଦିରର ରଥ ଚକ ବର୍ତ୍ତମାନ ଆମର ଏଠିକି ଅଣାଯାଇଛି, ପୂଜା ବି କରାଯାଉଛି। ମୁଁ ଭାବୁଛି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆମର ଏ ଢେଙ୍କାନାଳ ଜିଲ୍ଲାର ମା ତାରିଣୀଙ୍କ ମନ୍ଦିର ନିଶ୍ଚିନ୍ତ ଭାବରେ ଭଲ ଭାବରେ ଲାଗିଥିବ, ଯାହାକି ଖଙ୍କିରା ତାରିଣୀ ମନ୍ଦିର ନାମରେ ପ୍ରାୟତଃ ସମସ୍ତେ ଜାଣନ୍ତି। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିଥିବ ବୋଲି ମୁଁ ଅନୁଭବ କରୁଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।
ଆପଣଙ୍କ ଏରିଆରେ ଥିବା ଯେକୌଣସି ପ୍ରସିଦ୍ଧ ସ୍ଥାନକୁ ଯଦି ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋତେ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ ଏବଂ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ଏରିଆରେ ବା ଆପଣଙ୍କ ଅଞ୍ଚଳରେ ପହଞ୍ଚି ସେ ସ୍ଥାନକୁ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖେଇବି। ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ମା ବିରଜା।